ପ୍ରକୃତିର କରାଳ ରୂପ ଦେଖିଲା ଦେବଭୂମୀ ଉତ୍ତରାଖଣ୍ଡ। ମହାପ୍ରଳୟରେ 18 ଜଣଙ୍କ ଜୀବନହାନୀ। ହିମସ୍ଖଳନ ଯୋଗୁଁ ଏବେ ବି ଶତାଧିକ ନିଖୋଜ ଥିବା ବେଳେ 18 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଏନ୍ଟିପିସିର ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ ବୋଲି କୁହାଯାଇଛି।
में श्रमिक काम कर रहे थे, क्योंकि ये निर्माणाधीन था। अभी तक जो पूरा आंकड़ा आया है, 203 के आसपास मिसिंग की खबर आई है। कल तक जो लोकल ग्रामीण की जो खबर थी वो 7 लोगों की थी, आज उसमें 4 लोगों का और खबर आई है। तो कुल मिलाकर अभी तक 11 बॉडी रिकवर हुई हैं। हमारे डी वहाँ पर कैंप किए हुए हैं। कल कमिश्नर और डीआईजी गढ़वाल रेंज वो मेरे साथ वहाँ पर गए थे, तो उनको आज से वहीं पर कैंप करने को दोनों के लिए कह दिया गया कि आप वहीं कैंप करें।
11 लोग गांव के हैं और 189 लोग दोनों प्रोजेक्ट पे काम करने वाले बताए गए हैं। जो इन्हीं 202 में से 18 की डेड बॉडी मिल चुकी है और इन्हीं 202 में से 25 से 30 आदमी जो टनल के अंदर हैं, जिनका अनुमान है कि इतने होंगे, हो सकता है कुछ कम ज़्यादा हों। टनल की ये है कि 180 मीटर के बाद एक बेंड है, तो उसमें हमने पूरा मलबा क्लियर करा लिया करीब 80 मीटर का। उसके आगे हमारी मशीनें लगी हुई हैं, जेसीबी वगैरह लगी हैं, तो हमें उम्मीद है कि शाम तक कुछ सफलता हासिल होनी चाहिए टनल को खोलने में। उसके बाद यहाँ की स्थिति और क्लियर होगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି। ବିଭୂତି, ଉତ୍ତରାଖଣ୍ଡରେ ହିମସ୍ଖଳନ ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପଡେଟ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ରେସ୍କ୍ୟୁ ଟିମ୍ ପାଇଁ ଏ ଉଦ୍ଧାର କାର୍ଯ୍ୟ ଆପଣ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି ଦେଖୁଛନ୍ତି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ, ଗୋଟେ ଆହ୍ୱାନ। କାରଣ ଯାହା କହିଛନ୍ତି ଉତ୍ତରାଖଣ୍ଡର ବିଜେପି ସରକାରଙ୍କର ସିଏମ୍, ଯାହା କହିଛନ୍ତି ଯେ ପଙ୍କ କାଦୁଅ ଜମି ରହିଥିଲା ଦୁଇଟି ଯାକ ଟନେଲରେ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ସେଇ ନଈ, ଯେଉଁ ନଈର ପାଣି ବର୍ତ୍ତମାନ କିଭଳି ଅବସ୍ଥାରେ ଅଛି ଏବଂ ସେଇ ପଙ୍କ କାଦୁଅ ଯେଉଁ ଜମି ରହିଥିଲା ସେଠୁ ଉଦ୍ଧାର କାର୍ଯ୍ୟ ଏତେ ସହଜ ନୁହେଁ ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସବୁଠୁ ବଡ଼ ପ୍ରଶ୍ନ ଆସିଛି, ଯାହା କହୁଛନ୍ତି ଏନ୍ଡିଆର୍ଏଫ୍ର ଡିଜି ଏସ୍ ଏନ୍ ପ୍ରଧାନ, ଯାହା କହୁଛନ୍ତି ଯେ 191 ଶ୍ରମିକ ଥିଲେ ଏବଂ 27 ସେଥିମଧ୍ୟରୁ ବଞ୍ଚିଛନ୍ତି, 153ଙ୍କର ପତ୍ତା ମିଳୁନି। ତାହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିପଦ ପ୍ରବଣ ବୋଲି ସୂଚନା ଦେଉଛି। ଏନ୍ଟିପିସି ପ୍ରକଳ୍ପ ଅଞ୍ଚଳର ସର୍ବାଧିକ କ୍ଷତି ହୋଇଛି ବର୍ତ୍ତମାନ ଯାହା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାରଙ୍କ ଉପରେ ଏହି ପ୍ରକଳ୍ପର ଯେଉଁ ବର୍ତ୍ତମାନ ହିମସ୍ଖଳନ ହୋଇ ଯେଉଁ ମହାପ୍ରଳୟ ସୃଷ୍ଟି ହୋଇଛି ଏବଂ ଶତାଧିକ ଲୋକ ଜଳସମାଧି ନେଇଛନ୍ତି ବୋଲି ଯାହା ଆକଳନ କରାଯାଉଛି, ତାହା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଆଇନଗତ ଦୃଷ୍ଟିକୁ ନେଇକରି। କାରଣ ସୁପ୍ରିମକୋର୍ଟ ବାରମ୍ବାର କହିଥିଲେ ଯେ ଏଭଳି ପ୍ରକଳ୍ପ ବନ୍ଦ କରିବା ପାଇଁ ଏବଂ ଏଭଳି ପ୍ରକଳ୍ପ ଯଦି ବନ୍ଦ କରାନଯିବ ତେବେ ନିଶ୍ଚିତ ଭାବରେ ବିପଦ ଆସିବ। 2014 ଡିସେମ୍ବର 13ରେ ସୁପ୍ରିମକୋର୍ଟ ଏସବୁ ପ୍ରକଳ୍ପ ବନ୍ଦ କାହିଁକି କରାଯାଉନି ବୋଲି ପ୍ରଶ୍ନ କରିଥିଲେ। ଉମା ଭାରତୀ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଥିବା ସମୟରେ ନଦୀର ରାସ୍ତା ବନ୍ଦ କରାଯିବା ଉଚିତ ନୁହେଁ ବୋଲି କହିଥିଲେ। କିନ୍ତୁ ସୁପ୍ରିମକୋର୍ଟରେ ସତ୍ୟପାଠ କରି ତତ୍କାଳୀନ ଶକ୍ତି ଏବଂ ପରିବେଶ ମନ୍ତ୍ରଣାଳୟର ମନ୍ତ୍ରୀମାନେ ସେମାନେ କହିଥିଲେ ଯେ ଏସବୁ ପ୍ରକଳ୍ପର ବିପଦ ନାହିଁ। ଏବଂ 1916 ମସିହା, ଦେଖନ୍ତୁ, ଆମେ ଦର୍ଶକଙ୍କୁ ଗୋଟିଏ ବଡ଼ ସୂଚନା ଦେବା ଯେ 1916 ମସିହାର ଯେଉଁ ତଥ୍ୟ ଏବଂ ସେଇ ଆଧାରରେ, ବୁଝାମଣା ଆଧାରରେ ବର୍ତ୍ତମାନ ହିମାଳୟରେ ଏହି ବନ୍ଧବାଡ଼ ପ୍ରକଳ୍ପ ଚାଲିଛି ଶକ୍ତି ପ୍ରବଳ। 1916 ମସିହା ବୁଝାମଣାରେ 1000 କ୍ୟୁସେକ୍ ଜଳପ୍ରବାହ ପୋଲ ନିର୍ମାଣ କରି ପ୍ରକଳ୍ପ କଲେ ବିପଦ ନାହିଁ ବୋଲି ଶକ୍ତି ଏବଂ ପରିବେଶ ମନ୍ତ୍ରଣାଳୟ ଦେଖାଉଛନ୍ତି। କେତେ ଭୟଙ୍କର ବିପଦକୁ ସେମାନେ ଡାକି ଆଣିଛନ୍ତି। 2016ରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ଏହାକୁ ସ୍ୱୀକାର କରିଛନ୍ତି ଯେ ହିମାଳୟରେ ଆଉ ବନ୍ଧବାଡ଼ କଲେ ବିପଦ ଆସିବ ଏବଂ ସେଥିପାଇଁ 39ରୁ 24 ପାୱାର ପ୍ରୋଜେକ୍ଟ ଉପରେ ଅଙ୍କୁଶ ଲଗାଇଥିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଆସୁଛି ଯେ ସୁପ୍ରିମକୋର୍ଟ ଯେତେବେଳେ ଏଇ ଅଙ୍କୁଶ ଲଗାଇଥିଲେ ଏବଂ ଏଇ ପ୍ରୋଜେକ୍ଟ, ଏଇ ପ୍ରକଳ୍ପ ଏନ୍ଟିପିସିର ଏବଂ ଋଷିଗଙ୍ଗା ପ୍ରକଳ୍ପ ଉପରେ ଅଙ୍କୁଶ ଲାଗିଥିଲା, ସେତେବେଳେ କେଉଁ ପରିସ୍ଥିତିରେ ପ୍ରକଳ୍ପ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ଟି ବିଚାରାଧୀନ ଅଛି, କେଉଁ ପରିସ୍ଥିତିରେ ଏଭଳି ବନ୍ଧ ନିର୍ମାଣ କାର୍ଯ୍ୟ ପୁଣି ଚାଲିଥିଲା ଏବଂ ଏଥିପାଇଁ କିଏ ଅନୁମତି ଦେଇଥିଲା ଏବଂ ଏହା କିପରି ଚାଲିଛି?
ନିଶ୍ଚିତ ଭାବରେ ହିମସ୍ଖଳନ ଯୋଗୁଁ ଯେତିକି ଲୋକଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇକି ବିଜେପି ସରକାର ବିଭୂତି ବ୍ୟାକଫୁଟକୁ ଆସିଯାଇଛି।
ସୁପ୍ରିମକୋର୍ଟର ଏଇ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଛି ଏବଂ ବନ୍ଦ ଅଛି।
ଯେଉଁଭଳି ଭାବରେ ଆପଣ ତାଜା ସୂଚନା ଦେଉଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏବଂ ଏହି ମାମଲା ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରାଯାଉ ବିଚାରାଧୀନ ଥିବା ସତ୍ତ୍ୱେ ପ୍ରକଳ୍ପକୁ ଆଗେଇ ନେଲେ ସରକାର, ଇଏ ତ ଗୋଟିଏ କଥା। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଟନେଲରେ 30ରୁ 40 ଜଣ ଲୋକ ବା କର୍ମଚାରୀ ଫସି ରହିଥିବା କଥା କୁହାଯାଉଛି, ସେମାନଙ୍କୁ କେମିତି ସୁରୁଖୁରୁ ଭାବରେ ବାହାରକୁ ଅଣାଯିବ ସେ ନେଇ କିଛିଟା ପ୍ରସ୍ତୁତି ଆପଣ ଦେଖୁଛନ୍ତି, କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା ବା ସୁରକ୍ଷାର ସହିତ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତଥାପି ଯେଉଁ ହାଇ ଆଲର୍ଟ ଅଞ୍ଚଳରେ ଆମେ ରହିଛୁ, ଯାହା ମୁଁ ଆପଣଙ୍କୁ କହୁଛି, ଆମର ଦର୍ଶକଙ୍କୁ କହୁଛି ଯେ ପ୍ରତି ପାଦେ ପାଦେ ଆମକୁ ଟିମ୍କୁ, ବିଭିନ୍ନ ଟିମ୍ ଯେଉଁ ଯାଉଛନ୍ତି, ଉଦ୍ଧାରକାରୀ ଦଳ ହୁଅନ୍ତୁ ବା ଅନ୍ୟ ଯେଉଁ ଗାଡ଼ି ଯାଉଛି, ତାକୁ ହାଇ ଆଲର୍ଟ ଏରିଆରେ ଅଟକେଇକି ରଖାଯାଉଛି। ଯେତେବେଳେ ଆଗରେ ସୂଚନା ମିଳୁଛି ସେତେବେଳେ ନିରାପଦ ବୋଲି ସେତେବେଳେ ଗାଡ଼ି ଛଡ଼ାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆହୁରି ପ୍ରାୟ ଅଧଘଣ୍ଟାଏ ଦୂରତ୍ୱରେ ଆମେ ଅଛୁ ପୁରା ସେଇ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବା ପାଇଁ। ଏ ହେଉଛି ସେଇ ନଦୀର ଦୃଶ୍ୟ। ଯଦିଓ ଆମେ ପାଖାପାଖି ରହିଛୁ, କିନ୍ତୁ ଉଦ୍ଧାର ସ୍ଥଳରେ ସମ୍ପୂର୍ଣ୍ଣ ଯେତେବେଳେ ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରେ ଦେଖି ସେତେବେଳେ ଯାଇ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଗାଡ଼ି ଯିବା ପାଇଁ ଏବଂ ବିଭିନ୍ନ ସାମ୍ବାଦିକ ଦଳ ଯିବା ପାଇଁ ପରମିଶନ ତାଙ୍କୁ ସ୍ୱୀକୃତି ମିଳିପାରିବ। କାରଣ ବିଳମ୍ବ ହୋଇଥିଲା ଆମର ରାସ୍ତାଘାଟରେ, ଏଇଭଳି ବିଳମ୍ବ ଯୋଗୁଁ ଆମେ ପହଞ୍ଚି ପାରିନଥିଲୁ।
ବିଭୂତି, ଗଙ୍ଗାରେ ଏହି ପ୍ରଳୟଙ୍କାରୀ ବନ୍ୟା ଆସିବା ପରେ ଶତାଧିକ ଲୋକ ବାସହରା ହେଇଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭୟ ରହୁଛି ଯେ ପୁଣି ବନ୍ୟା ଆସିପାରେ କି, ତେଣୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବା ଉଚ୍ଚା ଜାଗାକୁ ନିଆଯିବ, ସେଥିପାଇଁ ପ୍ରଶାସନର ପଦକ୍ଷେପ କ'ଣ ଦେଖୁଛନ୍ତି?
ସୁରକ୍ଷା କାର୍ଯ୍ୟ ଚାଲିଛି, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ଆହ୍ୱାନପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜ ବୋଲି ବର୍ତ୍ତମାନ ଆଶା କରାଯାଉଛି। ଦେଖନ୍ତୁ, ପ୍ରଶାସନ ଉଦ୍ଧାର କାର୍ଯ୍ୟ ଏବଂ ସୁରକ୍ଷା କାର୍ଯ୍ୟକୁ କିଭଳି ଭାବରେ ଜୋରଦାର ଭାବେ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚଳାଇ ଏବଂ ସୁରକ୍ଷା କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ସୁରକ୍ଷା କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାହା ନିଶ୍ଚିତ ଭାବରେ ସଙ୍କଟପୂର୍ଣ୍ଣ ଏବଂ ଏତେ ସହଜ ନୁହେଁ ଯେ ନଦୀରେ ଯେଉଁଭଳି ଆମେ ଦେଖାଇଥିଲୁ ଯେଭଳି ଏସ୍ଡିଆର୍ଏଫ୍ର ଟିମ୍ ଲାଗିଥିଲେ, କାରଣ ହିମାଳୟ ଭିତରର ଯେଉଁ ପାହାଡ଼ର ଗିରିକନ୍ଦର ଶୃଙ୍ଗ ରହିଛି ସେ ତା ଭିତରେ ଡେଡ୍ ବଡି କେଉଁଠି ପଳେଇଥିବ, କେଉଁ ଜଳଧାରାରେ ପ୍ରବାହିତ ହୋଇଯାଇଥିବ, କେଉଁ ଷ୍ଟ୍ରିମ୍କୁ ଯାଇଥିବ, ତେଣୁ ଏଭଳି।
ନିଶ୍ଚିତ ଭାବରେ ନିଖୋଜ ହୋଇଥିବା ଲୋକ ଏବଂ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ଏତିକି ସହଜ ନୁହେଁ। ତଥାପି ମଧ୍ୟ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ବାୟୁସେନା ମିଳିତ ଭାବରେ ରେସ୍କ୍ୟୁ କାର୍ଯ୍ୟରେ ଲାଗି ରହିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।